ଓଡ଼ିଶା ରାଜନୀତିରେ ରାଜ ପରିବାର, ନିର୍ବାଚନରେ ରାଜା ରାଣୀଙ୍କ ଦବଦବା, ପଲିଟିକ୍ସରେ ପତିଆରା ଲଢେଇ। ରାଜତନ୍ତ୍ର ଏବେ ଅତୀତ, ତେବେ ଗଣତନ୍ତ୍ରରେ ବି କ୍ଷମତା ଯୁଦ୍ଧରେ ଆକ୍ଟିଭ ରାଜ ପରିବାର ସଦସ୍ୟ। ରାଜ୍ୟ ରାଜନୀତିରେ ସେମାନଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ରାଜନୀତି ରଣଭୂମିରେ ଗୋଟି ଚାଳନା କରି ବିରୋଧୀଙ୍କୁ କରନ୍ତି ଚିତ୍। ପାଟନା ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ଥିଲା ରାଜ୍ୟ ରାଜନୀତିରେ ପତିଆରା। 1967 ମସିହାରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କ ଦୁଇ ପୁଅ ରାଜରାଜ ସିଂଦେଓ ଓ ଅନଙ୍ଗ ଉଦୟ ସିଂଦେଓ ବଲାଙ୍ଗୀର ଏବଂ ପାଟଣାଗଡ଼ ରାଜନୀତିରେ ଥିଲେ ବେଶ୍ ସକ୍ରିୟ। ଅନଙ୍ଗ ଉଦୟ ସିଂଦେଓଙ୍କ ଦୁଇ ପୁଅ କଳିକେଶ ଓ ଅର୍କେଶ ଏଥର ବି ବିଜେଡି ଟିକେଟରୁ ଆଶାୟୀ ରହିଛନ୍ତି। କଳିକେଶ 2009 ଓ 2014ରେ ବଲାଙ୍ଗୀରରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏଥର ବି ବଲାଙ୍ଗୀର ଲୋକସଭାରୁ ପ୍ରାର୍ଥୀ ହୋଇପାରନ୍ତି କଳିକେଶ। ସେପଟେ ଅର୍କେଶ ବଲାଙ୍ଗୀର ବିଧାନସଭା ଆସନ ଉପରେ ନଜର ରଖିଛନ୍ତି। ସେପଟେ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ନାତି କନକବର୍ଦ୍ଧନ ସିଂଦେଓ ପୁଣି ପାଟନାଗଡ଼ରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇପାରନ୍ତି। ପାଟନାଗଡ଼ରୁ ପାଞ୍ଚ ପାଞ୍ଚ ଥର ବିଧାୟକ ରହିଛନ୍ତି କେବି ସିଂଦେଓ। 2019ରେ ସେ ବିଜେଡି ପ୍ରାର୍ଥୀ ସରୋଜ ମେହେରଙ୍କ ଠାରୁ ପରାଜିତ ହୋଇଥିଲେ। ତାଙ୍କ ପତ୍ନୀ ସଙ୍ଗୀତା ସିଂଦେଓ ତିନିଥର ବଲାଙ୍ଗୀରରୁ ସାଂସଦ ରହିଛନ୍ତି। ଏଥର ବି ବଲାଙ୍ଗୀରରୁ ସଙ୍ଗୀତାଙ୍କୁ ରିପିଟ୍ କରିଛି ଭାରତୀୟ ଜନତା ପାର୍ଟି ବିଜେପି। ଗଞ୍ଜାମ ରାଜନୀତିରେ ବି ରାଜପରିବାରର ରହିଛି ସ୍ୱତନ୍ତ୍ର ଭୂମିକା। ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ 10 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ନିକଟରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ପୂର୍ବରୁ ଉଭୟ ଖଲିକୋଟ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଉପରେ ସୁଜ୍ଞାନ କୁମାରୀଙ୍କ ପ୍ରଭାବ ରହିଥିଲା। ଚିକିଟି ରାଣୀ ତଥା ମନ୍ତ୍ରୀ ଉଷା ଦେବୀ ଦକ୍ଷିଣ ଓଡ଼ିଶାରେ ବିଜେଡିର ମହିଳା ଚେହେରା। ବୟସାଧିକ କାରଣରୁ ଏଥର ଉଷା ଦେବୀ ନିର୍ବାଚନ ଲଢ଼ି ନ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୁଅ ଶ୍ରୀରୂପ ଦେବଙ୍କୁ ନିଜ ଉତ୍ତରାଧିକାରୀ ଭାବେ ଚିକିଟି ଦାୟିତ୍ୱ ଦେଇପାରନ୍ତି ଉଷା ଦେବୀ। ସେହିପରି ଧରାକୋଟ ରାଣୀ ନନ୍ଦିନୀ ଦେବୀ 2014ରେ ବିଜେଡି ଟିକେଟରେ ସାନଖେମୁଣ୍ଡି ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ତେବେ 2019ରେ କଂଗ୍ରେସର ରମେଶ ଜେନାଙ୍କ ଠାରୁ ପରାଜିତ ହୋଇଥିଲେ। ଏଥର ତାଙ୍କ ଝିଅ ରାଜା ସାହେବ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ନିର୍ବାଚନକୁ ଓହ୍ଲାଇ ପାରନ୍ତି। ଗଜପତି ରାଜପରିବାରର ଦାୟାଦ କଲ୍ୟାଣୀ ଗଜପତି 2019ରେ ପାରଳାଖେମୁଣ୍ଡିରୁ ବିଜେଡିରୁ ଲଢ଼ି ହାରିଯାଇଥିଲେ। ଏହା ସହିତ ତାଙ୍କ ପଲିଟିକାଲ କ୍ୟାରିୟରରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଲାଗିଛି। ଢେଙ୍କାନାଳ ରାଜା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କାମାକ୍ଷା ସିଂଦେଓ ଏବେ ରାଜନୀତିରେ ସକ୍ରିୟ ନାହାନ୍ତି। ତାଙ୍କ ବୋହୂ ମିନାଲ କୁମାରୀ ସିଂଦେଓ କଂଗ୍ରେସରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। କଳାହାଣ୍ଡି ରାଜପରିବାରରୁ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଅର୍କକେଶରୀ ଦେଓ 24 ମଇଦାନକୁ ଓହ୍ଲାଇ ପାରନ୍ତି। 2019ରେ ବସନ୍ତ ପଣ୍ଡାଙ୍କ ଠାରୁ ହାରିଯାଇଥିଲେ ପୁଷ୍ପେନ୍ଦ୍ର। ଏଥର ପରାଜୟର ପ୍ରତିଶୋଧ ନେବାକୁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ମାଳବିକା କେଶରୀ ଦେଓ। ବସନ୍ତ ପଣ୍ଡାଙ୍କ ଜାଗାରେ ମାଳବିକାଙ୍କୁ ସେନାପତି କରିଛି ବିଜେପି। ସମ୍ବଲପୁର ସାଂସଦ ତଥା ବାମରା ରାଜା ନୀତିଶ ଗଙ୍ଗଦେବ ବିଜେପିରେ ସେତେଟା ସକ୍ରିୟ ନାହାନ୍ତି। ତାଙ୍କ ପତ୍ନୀ ଅରୁନ୍ଧତୀ ଦେବୀ ରାଜନୀତିରେ ଏଣ୍ଟ୍ରି କରିବା ନେଇ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ରାଜପରିବାରର ପ୍ରବୀଣ ଭଞ୍ଜଦେଓ ମୋରଡାରୁ ଦୁଇଥର ବିଧାୟକ ହୋଇଛନ୍ତି। 2019ରେ ସେ ବିଜେଡି ଛାଡ଼ି ବିଜେପିକୁ ଯାଇଥିଲେ। ଏଥର ସେ ମୋରଡାରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି। କନ୍ଧମାଳ ରାଜପରିବାରର ଦାୟାଦ ତଥା ବିଜେଡି ସାଂସଦ ହେମେନ୍ଦ୍ର ସିଂଙ୍କ ପରଲୋକ ପରେ ତାଙ୍କ ପତ୍ନୀ ପ୍ରତ୍ୟୁଷା ଦେବୀ ଉପନିର୍ବାଚନରେ ବିଜୟୀ ହୋଇଥିଲେ। ତେବେ 2019ରେ ଟିକେଟ ନ ମିଳିବାରୁ ବିଜେପିରେ ମିଶିଥିଲେ। ଏଥର ସେ ନୟାଗଡ଼ରୁ ଟିକେଟ ପାଇଁ ଲବି କରୁଛନ୍ତି। ସେହିପରି ଆଳି ରାଜା ପ୍ରତାପ ଦେବ ଆଳିରୁ ବିଜେଡି ପ୍ରାର୍ଥୀ ହେବାକୁ ପ୍ରସ୍ତୁତି କରୁଛନ୍ତି। ଖଣ୍ଡପଡ଼ାରୁ ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ ବିଜେପି ଟିକେଟ ପାଇଁ ଆଶାୟୀ ରହିଛନ୍ତି। ପୂର୍ବରୁ ସେ ବିଜେଡିରେ ଥିଲେ। ହେଲେ ଗଣତନ୍ତ୍ରରେ ଜନତା ହିଁ ଜନାର୍ଦ୍ଦନ। ରାଜାରାଣୀଙ୍କୁ ରାଜନୀତି ମଇଦାନରେ କେତେ ଭରସା କରିବେ ଭୋଟର, ନିର୍ବାଚନ ଫଳାଫଳରୁ ହିଁ ତାହା ଜଣାପଡ଼ିବ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।